ଆପଣ ଦେଖିପାରୁଛନ୍ତି ଜନ ସମୁଦ୍ରରେ ପରିଣତ ହୋଇଛି। ମାଙ୍କୁ ବିଦା ଦେବାକୁ, ମାଙ୍କୁ ଦେଖିବାକୁ ଲୋକଙ୍କ ସଂଖ୍ୟା ମଧ୍ୟ ସେଠାରେ ବଢ଼ିବାରେ ଲାଗିଛି। ଦେବୀଗଡ଼ା ଅଭିମୁଖେ ଗୋଟିଏ ପରେ ଗୋଟିଏ ମେଢ଼ ବାହାରିଛନ୍ତି। ଦେବୀଗଡ଼ାରେ କେମିତି ଭସାଣ ଉତ୍ସବ ମାଙ୍କର ଚାଲିଛି, ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦେବାଶିଷ, ମାଙ୍କ ଭସାଣ ଉତ୍ସବ କେମିତି ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ମେଢ଼ ବିସର୍ଜିତ ହୋଇସାରିଲାଣି ଦେବୀଗଡ଼ାରେ?
ଦେଖନ୍ତୁ ସୁନିତା, ଆଜି ମାଙ୍କର ମେଲାଣି ପର୍ବ ରହିଛି, ତ ନିହାତି ଭାବରେ ଦେବୀଗଡ଼ାରେ ବେଶ ଚଳଚଞ୍ଚଳ ରହିଛି, କାରଣ ଭକ୍ତମାନେ ଆସିଛନ୍ତି ମାଙ୍କୁ ଟିକେ ଶେଷ ଦର୍ଶନ କରିବା ପାଇଁ। ବଡ଼ କଥା ହେଉଛି କି ଦେବୀଗଡ଼ାରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 32ଟି ମେଢ଼ ବିସର୍ଜନ ସରିଯାଇଛି। ତ ମୋ ସହଯୋଗୀକୁ କହିବି କିଛି ଚିତ୍ର ଦେଖାଇବେ। ତ ନିହାତି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଦେବୀଗଡ଼ାର ଚିତ୍ର ରହିଛି ଏବଂ ନିହାତି ଭାବରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ପରେ ଗୋଟେ ମେଢ଼ ଆସୁଛନ୍ତି, ବିସର୍ଜନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏବଂ ଯେମିତି କହୁଥିଲି ମୁଁ ଆପଣଙ୍କୁ, ଯେମିତି ସିଏମସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ତିନୋଟି ଅସ୍ଥାୟୀ ପୋଖରୀ କରାଯାଇଛି ଦେବୀଗଡ଼ା ଘାଟରେ। ଏବଂ ନିହାତି ଭାବରେ କାରଣ ଯେହେତୁ 170ରୁ ଉର୍ଦ୍ଧ୍ୱ ମେଢ଼ ରହିଛି, ତାକୁ ବିସର୍ଜନ ପ୍ରକ୍ରିୟା କରାଯାଉଛି, ତ ନିହାତି ଭାବରେ ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହା ସହିତ ଅନ୍ୟପଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେହେତୁ 170ଟି ମେଢ଼ ବିସର୍ଜନ କରାଯିବ, ତ ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ନିହାତି ଭାବରେ 55 ପ୍ଲାଟୁନ ପୋଲିସ ଫୋର୍ସ, 8 ଜଣ ଅତିରିକ୍ତ ଡିସିପି, 34 ଜଣ ଡିସିପି, 54 ଜଣ ଇନ୍ସପେକ୍ଟର, 350 ଏଏସ୍ଆଇ ଏବଂ ନିହାତି ଭାବରେ ଏହିସବୁ ମୁତୟନ କରାଯାଇଛି। ଏବଂ ଯେଉଁପରି ଭାବରେ କିଛି ବି ଅପରିସ୍ଥିତ ପରିସ୍ଥିତି ନ ଘଟିବ ତା ଉପରେ ମୁଖ୍ୟ ଧ୍ୟାନ ଦିଆଯାଇଛି। ଏବଂ ଦେବୀଗଡ଼ାରେ ନିହାତି ଭାବରେ ବେଶ ଚଳଚଞ୍ଚଳ ରହିଛି, ଅନେକ ଲୋକମାନେ ଆସିଛନ୍ତି ଟିକେ ମାଙ୍କୁ ଶେଷ ଦର୍ଶନ କରିବା ପାଇଁ। ଯେହେତୁ ଚଳିତ ବର୍ଷ ଦଶହରା ଆଜି ମା ମେଲାଣି ନେଉଛନ୍ତି, ନିହାତି ଭାବରେ ବେଶ ଲୋକମାନେ ଖୁସି ଥିଲେ ମଧ୍ୟ କିନ୍ତୁ ଆଖିରେ ମଧ୍ୟ ଅନେକ ଲୁହ ରହିଛି, କାରଣ ଅପେକ୍ଷା ପୁଣି ଆର ବରଷକୁ, କେବେ ପୁଣି ମା ଆସିବେ ଧରାପୃଷ୍ଠକୁ, ପୁଣି ମାଙ୍କୁ ସ୍ୱାଗତ କରିବେ, ବାଜା ବାଣ ସହିତ ମାଙ୍କୁ ସ୍ୱାଗତ କରିବେ। ନିହାତି ଭାବରେ ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ଦେବୀଗଡ଼ାରେ ମଧ୍ୟ ବେଶ ଚଳଚଞ୍ଚଳ ରହିଛି। ରାତି ଯେତେ ବଢୁଛି ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ସେତେ ବଢୁଛି, କାରଣ ଶେଷ ଦର୍ଶନ ମାଙ୍କୁ କରିବା ପାଇଁ ଆସିଛନ୍ତି ଏଇ ଦେବୀଗଡ଼ା ଘାଟକୁ। ନିହାତି ଭାବରେ ଇଏ ଯେଉଁ ଚିତ୍ର ରହିଛି ବେଶ ଭକ୍ତିପୂର୍ଣ୍ଣ ପରିବେଶ ରହିଛି। ନିହାତି ଭାବରେ ଯାହା ଆମ ପାଖରେ ଅପଡେଟ୍ ରହିଛି, ପାଖାପାଖି 32ଟି ମେଢ଼ ବିସର୍ଜନ ସରିଯାଇଛି ଏବଂ ଆହୁରି ମଧ୍ୟ ମେଢ଼ ଆସୁଛି ଏବଂ ଏଇଭଳି ପ୍ରକ୍ରିୟା ମଧ୍ୟ ରାତି 1 ଯାଏଁ ଭସାଣି ହେବ ବୋଲି ଯାହା ମଧ୍ୟ ସୂଚନା ଆମ ହାତରେ ରହିଛି। ସନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକ ଦେବୀଗଡ଼ାରୁ ଆମ ସହିତ ଯୋଡ଼ି ହୋଇଥିଲେ। 32ଟି ମେଢ଼ ବର୍ତ୍ତମାନ ବିସର୍ଜିତ ହୋଇସାରିଲାଣି, ଗୋଟିଏ ପରେ ଗୋଟିଏ ମେଢ଼ ଦେବୀଗଡ଼ା ଅଭିମୁଖେ ଯାଉଛନ୍ତି। ଦେବାଶିଷ, ଯେମିତି ଆପଣ କହିଲେ ଏବଂ ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ, ପୁରା ଅଞ୍ଚଳ ଲୋକାରଣ୍ୟ ହୋଇଉଠିଛି। ସହରର ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଦେଇ ମେଢ଼ ଗୁଡ଼ିକ ଯାଉଛନ୍ତି ଶୋଭାଯାତ୍ରାରେ, ସେସବୁ ରାସ୍ତା ଗୁଡ଼ିକରେ ତ ଲୋକ ଅଛନ୍ତି। କିଭଳି ଭାବରେ ମାଙ୍କୁ ଦେଖିବେ? କାରଣ କୁହାଯାଏ ଯେ ଯଦି କେହି କିଛି ପୂଜା ମଣ୍ଡପ ବୁଲି ପାରିନଥିବେ ବା ମେଢ଼ ଦେଖିପାରିନଥିବେ, ଇଏ ହେଉଛି ସମୟ ଯେଉଁଠି ଆପଣ ସବୁ ମେଢ଼ ଦେଖିପାରିବେ। ତେଣୁ ସହରର ମୁଖ୍ୟ ରାସ୍ତାରେ ଗହଳି ରହିଛି, ଯେଉଁ ସ୍ଥାନ ଦେଇ ମାଙ୍କ ମେଢ଼ ଯାଉଛି, ଶୋଭାଯାତ୍ରାରେ ଯାଉଛି, ସେସବୁ ସ୍ଥାନ ସହିତ ଦେବୀଗଡ଼ାରେ ମଧ୍ୟ ଅନେକ ସଂଖ୍ୟାରେ ଲୋକ ଉପସ୍ଥିତ ରହୁଛନ୍ତି। ତେଣୁ କିଭଳି ଭାବରେ ସୁବିଧାରେ ଶୃଙ୍ଖଳିତ ଭାବରେ ମାଙ୍କ ବିସର୍ଜନ ହୋଇପାରିବ, କେମିତି ବ୍ୟବସ୍ଥା ହୋଇଛି ଦେବାଶିଷ?
ଦେଖନ୍ତୁ ସୁନିତା, ସହରର ତ ବିଭିନ୍ନ ସ୍ଥାନରେ ଯଦି କହିବା ମଙ୍ଗଳାବାଗ ହଉ, ବକ୍ସି ବଜାର ହଉ, ଏପଟେ ଯଦି କହିବା ଯୋଉ ବାଦାମବାଡ଼ିର କିଛି ଅଞ୍ଚଳ ହଉ, ସେଇଭଳି ଭାବରେ ଲୋକ ଦର୍ଶନ ତ କରୁଛନ୍ତି, କିନ୍ତୁ ଯେଉଁପରି ଭାବରେ ଏଇ ଯୋଉ ଦେବୀଗଡ଼ା ଘାଟରେ ଯଦି କହିବା ଜନସମୁଦ୍ର ହେଇଯାଇଛି, କାରଣ ରାତି ଯେତେ ବଢୁଛି ଲୋକମାନଙ୍କ ସଂଖ୍ୟା ମଧ୍ୟ ସେତେ ବଢୁଛି। କାରଣ ଯେତେବେଳେ ମାଙ୍କୁ ଦର୍ଶନ କିଛି ଲୋକ ଯେଉଁମାନେ କରିପାରି ନଥିଲେ, ଶେଷ ଦର୍ଶନ ପାଇଁ ସେମାନେ ଦେବୀଗଡ଼ା ଅଭିମୁଖରେ ଅଛନ୍ତି, କାରଣ ମାଙ୍କୁ ଟିକେ ଦର୍ଶନ କରିବେ, କାରଣ ମାଙ୍କୁ ମେଲାଣି ରହିଛି ଆଜି ଯେହେତୁ, ଆଉ ପୁଣି ଅପେକ୍ଷା ଆର ବରଷକୁ ମାଙ୍କୁ କିଭଳି ତାଙ୍କୁ ଟିକେ ପାଖରେ ପାଇବେ ମାଙ୍କୁ, ତା ଉପରେ ମେନ୍ ଫୋକସ୍ ରଖିଛନ୍ତି ଜନସାଧାରଣ ମାନେ। ନିହାତି ଭାବରେ ଆମେ ତ ଦେଖିପାରୁଥିବେ, କିନ୍ତୁ ଲୋକଙ୍କର କିଛି ପ୍ରତିକ୍ରିୟା ନେବା, କେମିତି ଏନ୍ଜୟ କରୁଛନ୍ତି ଦେବୀଗଡ଼ା ଘାଟରେ ଆସିକି ପହଞ୍ଚିକି। ମ୍ୟାଡାମ, କୋଉଠୁ ଆସିଥିଲେ ଆପଣ?
କଟକ ଗୋପାଳପୁର।
କେମିତି ଲାଗୁଛି ଦେବୀଗଡ଼ା ଘାଟରେ?
ଭଲ ଲାଗୁଛି।
ଭଲ ଲାଗୁଛି। ଏଇଟା ପ୍ରଥମ ଥର ନା ଆଗରୁ କେବେ ଆସିଥିଲେ?
ଆଗରୁ ଆସିଛୁ।
ମ୍ୟାଡାମ, ଏ ବର୍ଷ କେମିତି କଣ ଦେଖୁଛନ୍ତି, କେମିତି କଣ ଚାଲିଛି?
ଏ ବର୍ଷ ତ ବହୁତ ଭଲ ହେଇଛି।
ଭଲ ଲାଗୁଛି?
ଆଜ୍ଞା।
ମାଙ୍କୁ ଦର୍ଶନ କଲେ?
ଆଜ୍ଞା, କାଲି ଯାଇଥିଲି, ଆଜି ବି ଆସିଛି।
କେମିତି ଲାଗୁଛି ମାଙ୍କୁ ପାଖରେ ପାଇକି?
ମାଙ୍କ ପାଖରେ ପାଇ ବହୁତ ଭଲ ଲାଗୁଛି।
ପୁଣି ଅପେକ୍ଷା ଆର ବର୍ଷ ମା।
ଆଜ୍ଞା।
ମା ଆସିବେ, ମନରେ ତ ଦୁଃଖ ରହୁଥିବ ନିହାତି ରୂପରେ।
ଆଜ୍ଞା, ମା ତ ଆସିବେ ନା, ଯେହେତୁ ତାଙ୍କର ଭସାଣି ଯାତ୍ରା, ମାଙ୍କର ପୂଜା 3 ଦିନ ମାତ୍ର, ଅଷ୍ଟମୀ, ନବମୀ, ଦଶମୀ, ଆଜି ଭସାଣି ହେବେ।
ଅଛନ୍ତି, କିଏ କିଏ ଆସିଥିଲେ ପରିବାର?
ଆମ ପରିବାର ସମସ୍ତେ ଅଛନ୍ତି, ଖାଲି ମୋ ବାବାଙ୍କୁ ଛାଡ଼ିକି।
ସବୁ ଆସିଛନ୍ତି, ଏନ୍ଜୟ କରୁଛନ୍ତି?
ଆଜ୍ଞା।
ନିହାତି ଭାବରେ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ, ବହୁତ ଉପଭୋଗ କରୁଛନ୍ତି, କାରଣ ମାଙ୍କୁ ଶେଷ ଦର୍ଶନ କରୁଛନ୍ତି। ପୁଣି ଅପେକ୍ଷା ଆର ବର୍ଷକୁ, କେବେ ପୁଣି ମା ଧରାପୃଷ୍ଠକୁ ଆସିବେ, ପୁଣି ଭକ୍ତମାନେ ମାଙ୍କୁ ପାଖରେ ପାଇକି ପୁଣି ଖୁସି ହେବେ। ତ ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ବହୁ ଦୂରରୁ ଆସିଛନ୍ତି, ଆମେ କହିପାରିବା କି ନିହାତି ଭାବରେ ତାଙ୍କଠାରୁ ବି ପ୍ରତିକ୍ରିୟା ନେବା। ବହୁ ଭକ୍ତ। ମ୍ୟାଡ଼ାମ, କୋଉଠୁ ଆସିଥିଲେ? ମ୍ୟାଡ଼ାମ, କୋଉଠୁ ଆସିଥିଲେ ଆପଣ?
42 ମୌଜାରୁ।
ମ୍ୟାଡ଼ାମ, କେମିତି ଲାଗୁଛି ଭସାଣି ଦେଖିକି?
ଭଲ ଲାଗୁଛି।
ମ୍ୟାଡ଼ାମ, ଏଇଟା ପ୍ରଥମ ବର୍ଷ ନା ଆଗରୁ କେବେ ଆସିଥିଲେ?
ହଁ, ସବୁ ବର୍ଷ ଦେଖୁ।
ସବୁ ବର୍ଷ ଆସନ୍ତି। ଚଳିତ ବର୍ଷ କଣ ମାନେ ଡିଫରେଣ୍ଟ କଣ ରହିଛି? ଭଲ ଲାଗୁଛି ତ?
ଭଲ ଲାଗୁଛି।
ଏଇ ବର୍ଷ ଭଲ ଲାଗୁଛି? କେମିତି ଲୋକଙ୍କ ଗହଳି ଅଧିକା ରହିଛି ଏଥର?
ବହୁତ ହେଇଛନ୍ତି ଏ ବର୍ଷ।
ଆଚ୍ଛା, କିଏ କିଏ ଆସିଛନ୍ତି ଫ୍ୟାମିଲି?
ଆମେ ଏତିକି ଆଇଛୁ, ପୁଅ, ଝିଅ, ମୁଁ।
ଆଚ୍ଛା, ନିହାତି ଭାବରେ ଆପଣ ସୁନିତା ପ୍ରତିକ୍ରିୟା ଶୁଣୁଥିଲେ। ନିହାତି ଭାବରେ ବହୁ ଭକ୍ତମାନେ ଆସିଛନ୍ତି ଶେଷ ଦର୍ଶନ କରିବା ପାଇଁ ମାଙ୍କୁ, କାରଣ ମା ଆଜି ମେଲାଣି ନେଉଛନ୍ତି, ପୁଣି ଅପେକ୍ଷା ଆର ବର୍ଷକୁ। ନିହାତି ଭାବରେ ମୁଁ ଆପଣ ଆଉ କିଛି ସୂଚନା ଦେବା ପାଇଁ ଚାହିଁବି। ପୋଲିସ ପ୍ରଶାସନ ଯେଉଁପରି ଭାବରେ ଆମ ପାଖରେ ହସ୍ତଗତ ଥିଲା କି ପାଖାପାଖି 55 ପ୍ଲାଟୁନ୍ ପୋଲିସ ଫୋର୍ସ, 8 ଜଣ ଅତିରିକ୍ତ ଡିସିପି, 34 ଜଣ ଡିଏସ୍ପି, 54 ଜଣ ଇନ୍ସପେକ୍ଟର, 350 ଏଏସ୍ଆଇ ଏବଂ ଏହିପରି ଭାବରେ 6ଟି ଜୋନ୍ରେ 34ଟି ଚେକପୋଷ୍ଟ କରାଯାଇଛି ଏବଂ 600ରୁ ଉର୍ଦ୍ଧ୍ୱ ସିସିଟିଭି ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ ଯେମିତି କୌଣସି ଅପ୍ରତିକ ପରିସ୍ଥିତି ନ ଘଟିବ, ତାପରେ ମେନ୍ ଫୋକସ୍ ରଖିଛି ପୋଲିସ ପ୍ରଶାସନ। କାରଣ ଇଏ ଯେଉଁ ଲୋକମାନଙ୍କର ଭିଡ଼ ଦେଖିକି ପକେଟ ମାର କିମ୍ବା ଚୋରମାନଙ୍କର ଟିକେ ସଂଖ୍ୟା ଅଧିକା ଥାଏ, ତାକୁ ଦୃଷ୍ଟିରେ ରଖିକି ପୋଲିସ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇକି ରହିଛି। କାରଣ ଯେଉଁପରି ଅସାମାଜିକ ବ୍ୟକ୍ତି କିମ୍ବା ଯାହା ଉପରେ ଡାଉଟ୍ ଆସୁଛି ପୋଲିସଙ୍କର, ସିଧାସଳଖ ନେଇକି ତାଙ୍କୁ ଥାନାରେ ବସାଇବା ହେଉ କିମ୍ବା ଅନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ଯେମିତି ସୁରୁଖୁରୁରେ ମାଙ୍କ ମେଲାଣି ସମ୍ପୂର୍ଣ୍ଣ ରୂପରେ ସରିବ, ତା ଉପରେ ପୋଲିସ ପ୍ରଶାସନ ମେନ୍ ଫୋକସ୍ ରଖିଛି। ନିହାତି ଭାବରେ ଆସ୍ତେ ଆସ୍ତେ ତ ଗୋଟେ ପରେ ଗୋଟେ ମେଢ଼ ଆସୁଛନ୍ତି। ଯେହେତୁ ଆଜି ହେଉଛି ମାଙ୍କର ମେଲାଣି, ଅପେକ୍ଷା ପୁଣି ଆର ବର୍ଷ। ନିହାତି ଭାବରେ ଏ ଯେଉଁ ଭକ୍ତିପୂର୍ଣ୍ଣ ପରିବେଶରେ ବହୁ ସଂଖ୍ୟକ ଲୋକମାନେ ଆସିଛନ୍ତି ଏବଂ ମାଙ୍କୁ ଟିକେ ଶେଷ ଦର୍ଶନ କରିକି ନିଜ ମନକୁ ଉପଭୋଗ କରିଛନ୍ତି। ସୁନିତା।
ଦେବାଶିଷ, 170ରୁ ଅଧିକ ପୂଜା ମଣ୍ଡପରେ ଚଳିତ ଥର ପୂଜା ଅନୁଷ୍ଠିତ ହୋଇଥିଲା। ତେଣୁ ଯେମିତି 32ରୁ ଅଧିକ ମେଢ଼ ବିସର୍ଜିତ ହୋଇସାରିଲାଣି, ତେଣୁ ଇଏ ବିଳମ୍ବିତ ରାତି ପର୍ଯ୍ୟନ୍ତ ନିହାତି ଭାବରେ ଚାଲିବ ଆମେ କହିପାରିବା ଭସାଣ ଏବଂ ରାତି ସାରା ଚାଲିବାର ସମ୍ଭାବନା ରହୁଛି। ଦେବାଶିଷ।
ହେବେ କିନ୍ତୁ ନିହାତି ଭାବରେ ଯେଉଁପରି ଭାବରେ ଆପଣ ପ୍ରଶ୍ନଟି କଲେ, 170ଟି ମେଢ଼ ରହିଛି, ନିହାତି ଭାବରେ ପାଖାପାଖି ଯାହା ଆମ ପାଖରେ ସୂଚନା ରହିଛି, ଗୋଟାଏ ପର୍ଯ୍ୟନ୍ତ ମାଙ୍କର ମେଲାଣି କାର୍ଯ୍ୟକ୍ରମ ରହିବ ଏବଂ ବାକି ତକ ଯେଉଁ ମେଢ଼ ରହୁଛି ସେମାନଙ୍କୁ ଆସନ୍ତାକାଲି ଏହି ପ୍ରକ୍ରିୟା କ୍ରମେ ସୁଚାରୁ ରୂପେ ତ୍ୱରାନ୍ୱିତ କରିବେ। କାରଣ ଇଏ ଯେଉଁ ତିନୋଟି ଅସ୍ଥାୟୀ ପୋଖରୀ କରାଯାଇଛି, ଏଠି ତିନୋଟି ଅସ୍ଥାୟୀ ପୋଖରୀ ମାଧ୍ୟମରେ ମାଙ୍କୁ ବିସର୍ଜନ କରାଯାଉଛି। ଏପଟେ ଯଦି କହିବା ହର ପାର୍ବତୀ ହୁଅନ୍ତୁ, ମା ଯେଉଁ ଦୁର୍ଗା ମା ହୁଅନ୍ତୁ, ସେମାନଙ୍କୁ ବିସର୍ଜନ ପ୍ରକ୍ରିୟା କରାଯାଉଛି ଏହି ତିନୋଟି ଅସ୍ଥାୟୀ ପୋଖରୀ ମାଧ୍ୟମରେ। ଏବଂ ନିହାତି ଭାବରେ ଯେହେତୁ 170ରୁ ଉର୍ଦ୍ଧ୍ୱ ମେଢ଼ ରହିଛି, କେଉଁଠି ନା କେଉଁଠି ଯେଉଁ ଆଜି ଗୋଟାଏ ଭିତରେ ତ ସେଟା ସମ୍ଭବପର ହେବ ନାହିଁ, ଆସନ୍ତାକାଲି ମଧ୍ୟ ନିହାତି ଭାବରେ ଭସାଣି ପ୍ରକ୍ରିୟା ରହିବ। କିନ୍ତୁ ପୋଲିସ ପ୍ରଶାସନ ଯାହା ମଧ୍ୟ ସୂଚନା ରହିଛି, ପାଖାପାଖି ଦିନ ଗୋଟାଏ ପର୍ଯ୍ୟନ୍ତ, କ୍ଷମା କରିବେ, ରାତି ଗୋଟାଏ ପର୍ଯ୍ୟନ୍ତ ଭସାଣି ପ୍ରକ୍ରିୟା କରାଯିବ ଏବଂ ଆସନ୍ତାକାଲି ବାକି ତକ ଯେଉଁ ମେଢ଼ ରହୁଛି ଆସନ୍ତାକାଲି ଭସାଣି ପ୍ରକ୍ରିୟା କରାଯିବ। ନିହାତି ଭାବରେ ଇଏ ଯେଉଁ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଲୋକମାନଙ୍କ ଠାରୁ, ଯେଉଁ ଲୋକମାନେ ଆସୁଛନ୍ତି ଶେଷ ଦର୍ଶନ କରିବା ପାଇଁ ମାଙ୍କୁ, ବେଶ ଖୁସି ଅଛନ୍ତି ଏବଂ
ବିଳମ୍ବିତ ରାତି ପର୍ଯ୍ୟନ୍ତ ଭସାଣି ପ୍ରକ୍ରିୟା ଚାଲିବ। 32ରୁ ଅଧିକ ମେଢ଼ ବିସର୍ଜିତ ହୋଇସାରିଲାଣି। ଇଏ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। କଟକ ଦେବୀଗଡ଼ାରୁ ଗୋଟିଏ ପରେ ଗୋଟିଏ ମେଢ଼ ଦେବୀଗଡ଼ା ଅଭିମୁଖେ ଯାଉଛନ୍ତି, ସେଠାରେ ମାଙ୍କୁ ବିସର୍ଜନ କରାଯାଉଛି। 170ରୁ ଅଧିକ ପୂଜା ମଣ୍ଡପରେ ଚଳିତ ଥର କଟକରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥିଲା ଏବଂ ରାତି ଗୋଟାଏ ପର୍ଯ୍ୟନ୍ତ ଚାଲିବ ଭସାଣ ସେଠାରେ ଦେବୀଗଡ଼ାରେ ଏବଂ ଯେଉଁ ମେଢ଼ଗୁଡ଼ିକ ବିସର୍ଜିତ ହୋଇନପାରିବ ପୁଣି କାଲି ସକାଳୁ ସେସବୁ ବିସର୍ଜନ କରାଯିବ। କଟକ ସହରରେ ଭସାଣ ଉତ୍ସବ ଚାଲିଛି, ମାଙ୍କୁ ବିଦାୟ ଦେଉଛନ୍ତି, ମାଙ୍କୁ ମେଲାଣି ଦେଉଛନ୍ତି ଭକ୍ତ। ଦଶହରା ସରିଛି ଏବଂ ମାଙ୍କୁ ପାଖରେ ପାଇବାକୁ ପୁଣି ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଇଏ ହେଉଛି ବିଦାୟର ବେଳା, ମାଙ୍କୁ ମେଲାଣି ଦେବାର ସମୟ।